ରାୟଗଡ଼ାରେ ପୋଲିସକୁ ସଫଳତା ମିଳିଛି। ଏକ ପେସାଦାର ଅପରାଧୀ ଗ୍ୟାଙ୍ଗକୁ କାବୁ କରିଛି ରାୟଗଡ଼ା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁର ଗାଁର ବିଭୂତି ପୂଜାରୀ ନାମକ 19 ବର୍ଷୀୟ ଯୁବକଙ୍କୁ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। ତେବେ ଅପହରଣ ପରେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବି କରି ହତ୍ୟାର ଚେତାବନୀ ବି ଦେଇଥିଲେ। ତେବେ ଏନେଇ ବିଭୂତିଙ୍କ ବାପା ପଞ୍ଚାନନ ପୂଜାରୀ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଘଟଣାର ଅନୁସନ୍ଧାନ କରି ଆଜି ଭୋରରୁ ରାୟଗଡ଼ା ବ୍ଲକ ବାରିଚୋଲ ଜଙ୍ଗଲରୁ ଅପହୃତ ବିଭୂତିଙ୍କୁ ପୋଲିସ ଉଦ୍ଧାର କରିବା ସହ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ଅନ୍ୟ 3 ଜଣ ହେଲେ ରାୟଗଡ଼ା ସହର ଶୁଣ୍ଡିର ସୁରଜ, କୋତାପେଟାର ଶୁଣ୍ଡି ପ୍ରକାଶ ଓ ଜି ଓରେସ୍। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 2ଟି ଗୁଳି, ଟାଙ୍ଗିଆ, ଖଣ୍ଡା, ଛୁରୀ ସମେତ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ ହୋଇଛି। ସେଭଳି ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ, ଗୋଟିଏ ଅଟୋରିକ୍ସା, ଗୋଟିଏ ବୁଲେଟ୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ।
ଆମେ ଟୋଟାଲି 6 ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ କଲୁ। ଆଉ ମେନ୍ କଥା, ଭିକ୍ଟିମ୍କୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡ଼ିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ୍ ମାନେ ଅଛି, ଡ୍ରେଡେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି।